ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆଉ ମୋ ସାଙ୍ଗ ଆଜି ମାର୍କେଟ ବାହାରିଥିଲୁ ସପିଂ କରିବା ପାଇଁ। ସପିଂରେ ମାର୍କେଟ ଭିତରେ ପଶିଲୁ। ଦେଖନ୍ତୁ, ଦେଖିପାରୁଥିବେ ନଜାରା, ପୁରା ସମ୍ବଲପୁରୀ ଶାଢ଼ୀ। ମୋ ସାଙ୍ଗ ତ ପୁରା ଏକ୍ସାଇଟେଡ଼, ମୁଁ ମାନେ ପୁରା ଅଛି ଯେ ଏମିତି ପୁରା ସେ ମାର୍କେଟଟାକୁ ଉଠେଇ ନେବ। ଆଉ ଭଲ ଭଲ ଜ୍ୟାକେଟ୍ ବି ଦେଖିଲୁ, ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କର ଡ୍ରେସ୍ ସବୁ, ବାସ୍ ବହୁତ ସୁନ୍ଦର ଲାଗିଲା। ସମ୍ବଲପୁରୀ, ଖାସ କରି ସମ୍ବଲପୁରୀ ଶାଢ଼ୀ ଗୁଡ଼ା ମୋତେ ବହୁତ ପସନ୍ଦ ଲାଗିଲା। ଭାବିଲି ବୋଉ ପାଇଁ ବି ନେଇଯାଇଥାନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ କମ୍ ରେଟ୍ରେ ବି। ଆଉ ବହୁତ ବଡ଼, ମାନେ ଏତେ ପୁରୁଣା ଶସ୍ତା ଜିନିଷ ବି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ବି। ଆମ ସାଙ୍ଗ ତ ବହୁତ ପସନ୍ଦ କରୁଥିଲା କି ମାନେ ଗୋଟେ ଜ୍ୟାକେଟ୍ ଆଣିବା ପାଇଁ। ସେ ବହୁତ ପସନ୍ଦ କରୁଥିଲା, କିନ୍ତୁ ଆଣିପାରିଲାନି। ଏବେ ଦେଖାଉଛି, ଦେଖ, ମାନେ ଏତେ ସୁନ୍ଦର ଜ୍ୟାକେଟ୍ ଗୁଡ଼ାକ ହେଲା। ଆଉ ତାକୁ ପସନ୍ଦ ଆସିଲାନି ବୋଧେ, ସେ ଆଉ ଆଣିଲାନି। ଦେଖ ସମ୍ବଲପୁର ଶାଢ଼ୀ କେମିତି। ମୋ ସାଙ୍ଗ ରେଟ୍ ପଚାରିବ ଏବେ। ଏଇ ମସ୍ତ।
ତୋ ପାଇଁ ଗୋଟେ, ମୋ ପାଇଁ।
ସାଇଜ୍ ହବ ନା ଦେଖିଲୁ।
ତୋର କେତେ ସାଇଜ?
ବେ ହଁ, କମର ଦେଖୁନୁ।
ଏଇଟା 28 ଅଛି, ମୋ 30 ଅଛି, ମୋ 30।
ସେତିକି ତ ସପିଂ ସରିଗଲା। ଏବେ ଟିକେ ଯିବୁ ସାଇଡ଼ରେ, ଟିକେ ମାନେ ଖାଲି ଟିକେ ଜିନ୍ସ ପ୍ୟାଣ୍ଟ ଆଣିବାର ଥିଲା ଏବେ। ସ୍ମାର୍ଟ ବଜାର ଏଇଟା ପୁରା ଆସିବୁ ଆଉ।
ଏଇଟା ହେଇଯିବ ନା ସାର୍ଟଟା?